ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହିମକୃନ୍ଦ ମୃଣାଳାଭಂ ଦୈତ୍ୟାନାଂ ପରମಂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହମ୍। ଅଦ୍ୟ ଜୁନ୍ ମାସ 10 ତାରିଖ, ଶୁକ୍ରବାର, ବୃଷ 27 ଦିନ, ଦଶମୀ ତିଥି, ଚନ୍ଦ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର। ସୂର୍ଯ୍ୟୋଦୟ 5 ଘଟିକା 10 ମିନିଟ୍ 27 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ 6 ଘଟିକା 20 ମିନିଟ୍ 39 ମିନିଟ୍ ଗତେ। ଦିବା 7ଟା 49 ଗତେ ଅଗ୍ନିକୋଣେ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ପ୍ରାତଃ 5 ଘଟିକା 27 ମିନିଟ୍ ଗତେ ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣ, ଶତଭିଷା, ପୂର୍ବଭଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଦିବା 5 ଘଟିକା ଗତେ ତୁଳା, ଧନୁ, ମକର, କୁମ୍ଭ, ମେଷ, ବୃଷ, ମିଥୁନ, ସିଂହ, କନ୍ୟା ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ବୃଷ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଦିବା 8 ଘଟିକା 26 ମିନିଟ୍ ଗତେ 11 ଘଟିକା 39 ମିନିଟ୍ ମଧ୍ୟ ବାର ଓ କାଳବେଳା। ରାତ୍ର 9 ଘଟିକା 4 ମିନିଟ୍ ଗତେ 10 ଘଟିକା 26 ମିନିଟ୍ ମଧ୍ୟ କାଳରାତ୍ରି। ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଦ୍ୟ କଳମ ଶାଗ। ଦିବା 7 ଘଟିକା 49 ମିନିଟ୍ ଗତେ ଶିମ୍ବ ଭକ୍ଷଣ ନିଷେଧ ଓ ଗଙ୍ଗା ଦଶହରା ସ୍ନାନ। ଆସନ୍ତୁ ଜାଣିବା 12ଟି ରାଶି ପାଇଁ ଆଜିର ଦିନଟି କିପରି କଟିବ। ମେଷ ରାଶି, ଆପଣଙ୍କର ଆତ୍ମବିଶ୍ୱାସ ସୁଦୃଢ଼ ରହିବ, ଯାହା ପୁରା କରିବା କରିପାରିବେ। ମେଷ ରାଶି, ଆପଣଙ୍କର ଆତ୍ମବିଶ୍ୱାସ ସୁଦୃଢ଼ ରହିବ, ଯାହା ପୁରା କରିପାରିବେ ସେହି ବଚନ ଜୀବନସାଥୀକୁ ଦିଅନ୍ତୁ। ଅଧିକାରୀ ବର୍ଗ ଆପଣଙ୍କ କାମରେ ଖୁସି ରହିବେ। ବୃଷ ରାଶି, ସମ୍ପୂର୍ଣ୍ଣ ଶକ୍ତି ଲଗାଇ କାମ କରନ୍ତୁ, କାମ ପୁରା ହେବ। ଅପ୍ରତ୍ୟାଶିତ ଧନପ୍ରାପ୍ତି ହୋଇପାରେ। ସରକାରୀ ଓକିଲଙ୍କୁ ସହଯୋଗ ମିଳିବ। ମିଥୁନ ରାଶି, ପୂର୍ବ କଥା ନେଇ ଚିନ୍ତିତ ରହିବେ, ଧୈର୍ଯ୍ୟ ଧରି ରୁହନ୍ତୁ, ସଫଳତାର ମାର୍ଗ ଖୋଲିବ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଭଲ ରହିବ। କର୍କଟ ରାଶି, କଳାତ୍ମକ କାମରେ ଆପଣଙ୍କ ମନ ଲାଗି ରହିବ। ଘରେ ସୁଖ ଶାନ୍ତି ବଜାୟ ରହିବ। ଗୃହିଣୀମାନେ ଜୀବନସାଥୀଙ୍କ ଠାରୁ ଉପହାର ପାଇବେ। ସିଂହ ରାଶି, ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଭଲ କାମ ପାଇଁ ପୁରସ୍କାର ପାଇବେ। ଅନ୍ତରଙ୍ଗ ବନ୍ଧୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇପାରନ୍ତି। କନ୍ୟା ରାଶି, ବଜାରକୁ ଯିବା ବାଟରେ ବନ୍ଧୁ ସହ ଦେଖା ହୋଇପାରେ। ବିଦେଶୀ କମ୍ପାନୀରେ ଆପଣ ଅଂଶୀଦାର ହୋଇପାରନ୍ତି। କଳାକାରଙ୍କୁ ଖୁସି ମିଳିବ। ତୁଳା ରାଶି, ଆପଣଙ୍କର ଧ୍ୟାନ ଧର୍ମ କାର୍ଯ୍ୟରେ ଲାଗି ରହିବ। ବିଶ୍ୱସ୍ତ ବନ୍ଧୁର ପରାମର୍ଶ ଆପଣଙ୍କ କାମରେ ଆସିବ। ସାମାଜିକ ସ୍ତରରେ ଆପଣଙ୍କର ପ୍ରଭାବ ବଢ଼ିବ। ବିଛା ରାଶି, ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଅଫିସରେ ସମସ୍ତଙ୍କର ସହଯୋଗ ପାଇବେ। କଳା ସଂସ୍କୃତିରେ ବିଭିନ୍ନ ପ୍ରକାର ସାହାଯ୍ୟ ମିଳିଯାଇପାରେ। ଧନୁରାଶି, ଚାକିରି ବୃତ୍ତିରେ ଅଧିକ ପରିଶ୍ରମ କରନ୍ତୁ। ଅନ୍ୟମାନଙ୍କ କାମରେ ମତ ଦେବାରୁ ନିବୃତ୍ତ ରୁହନ୍ତୁ। ସନ୍ଧ୍ୟାରେ ଘରେ ସ୍ୱାଦିଷ୍ଟ ଭୋଜନ କରିପାରନ୍ତି ଓ ଭ୍ରମଣ ଯୋଗ ରହିଛି। ମକର ରାଶି, ବ୍ୟାଙ୍କରେ କାମ କରୁଥିବା ଲୋକଙ୍କ ଲାଗି ଭଲ ଦିବସଟିଏ। କାହାରିକୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, ଠକାମିରେ ପଡ଼ିଯାଇପାରନ୍ତି। ପାରିବାରିକ ସମ୍ବନ୍ଧରେ ମଧୁରତା ରହିବ। କୁମ୍ଭ ରାଶି, ସବୁ ଆହ୍ୱାନର ମୁକାବିଲା କରିବା। ବ୍ୟବସାୟ କାମରେ ଦୂରସ୍ଥାନକୁ ଯିବେ। ବିବାହିତ ଲୋକଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୀନ ରାଶି, ଆପଣଙ୍କ ମନ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ଲାଗି ରହିବ। କାହାରିକୁ ଶୀଘ୍ର ଭରସା କରନ୍ତୁ ନାହିଁ। ହୋଟେଲ ବ୍ୟବସାୟୀଙ୍କ ଆଶାଠୁ ଅଧିକ ଲାଭବାନ ହୋଇପାରନ୍ତି।